ଦୋଳମୁଣ୍ଡେଇ ଗ୍ରାମ ମା ନାଗମାତା ଦେବୀଙ୍କର ଏକ ଦିବସାତ୍ମକ ଯଜ୍ଞ ଉଦଯାପିତ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ସନ୍ନିକଟ ଦର୍ପଣ ପଞ୍ଚାୟତ ଅନ୍ତର୍ଗତ ଦୋଳମୁଣ୍ଡେଇ ଗ୍ରାମର ମା ନାଗମାତା ଦେବୀଙ୍କର ଯଜ୍ଞ ମହାସମାରୋହରେ ଉଦଯାପିତ ହୋଇଯାଇଛି। ଯଜ୍ଞର ରୀତିନୀତି ଅନୁସାରେ ଅଙ୍କୁରାରୋପଣ, ମଣ୍ଡଳାଧିବାସ, ଗୋପୂଜା, ସୂର୍ଯ୍ୟପୂଜା ପରେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଗ୍ରାମ ପୋଖରୀରୁ ଏକ ବିରାଟ କଳସ ଶୋଭାଯାତ୍ରାରେ ପୁରୁଷ ଓ ମହିଳା କଳସଧାରୀ ମନ୍ଦିରକୁ ଆସିଥିଲେ। ଏହି ଯଜ୍ଞ ଉତ୍ସବରେ ପ୍ରଫୁଲ୍ଲ ଦାସ ଓ ଜ୍ୟୋତ୍ସ୍ନା ରାୟ କର୍ତ୍ତାକର୍ତ୍ତି ଭାବରେ ଯଜ୍ଞ ମଣ୍ଡପରେ ଉପବେଶନ କରି ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ। ବେଦଜ୍ଞ ପଣ୍ଡିତ ରାଧାନାଥ ପଣ୍ଡା ଓ ତାଙ୍କର ସହଯୋଗୀ ପଣ୍ଡିତଜ୍ଞ ମନ୍ତ୍ରୋଚ୍ଚାରଣରେ ପୀଠସ୍ଥଳୀ ଭାବମୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ସନ୍ଧ୍ୟାବେଳେ ଭଜନ ସନ୍ଧ୍ୟା, ସଂକୀର୍ତ୍ତନ ଓ ଅଗ୍ନିସ୍ଥାପନ ପରେ ରାତ୍ର 8 ଘଟିକାରେ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥିଲା। ପୂର୍ଣ୍ଣାହୁତି ପରେ ଭଜନ ପରିବେଷଣ କରାଯାଇଥିଲା, ଯାହାକି ଲୋକମାନଙ୍କ ମନକୁ ବହୁତ ଭାବବିହ୍ୱଳ କରି ଆକର୍ଷିତ ମଧ୍ୟ କରିଥିଲା। ଏହି କାର୍ଯ୍ୟକ୍ରମରେ ଦୋଳମୁଣ୍ଡେଇ ଗ୍ରାମର ଗ୍ରାମବାସୀ ଓ ନାଗମାତା କ୍ରିୟାନୁଷ୍ଠାନ କମିଟିର ସମସ୍ତ ସଦସ୍ୟ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଶେଷରେ ସମସ୍ତେ ମା ନାଗମାତାଙ୍କର ନୈବେଦ୍ୟ ପ୍ରସାଦ ସେବନ କରିଥିଲେ।
ରାଧାନାଥ ପଣ୍ଡିତ, ଖଇରା ଶାସନ। ଯଜ୍ଞ ସମ୍ପର୍କରେ ମୁଁ ଏ ଗାଁରେ ଥିଲି ସ୍କୁଲରେ ଶିକ୍ଷକ। ତାପରେ ଧୀରେ ଧୀରେ 20-25 ବର୍ଷ ରହିବା ପରେ ଯେତେବେଳେ ମୋ ନିଜ ଜନ୍ମସ୍ଥାନକୁ ଗଲି, ମନେ ପଡ଼ିଲା ସେ ଗାଁରେ ମାଆଙ୍କୁ ମୁଁ ପୂଜା କରୁଥିଲି। ତେଣୁ ଯାଉଛି ସେଠି ଗୋଟିଏ ବର୍ଷକୁ ଥରେ ଯଜ୍ଞ ଆରମ୍ଭ କରିବି, କାହିଁକିନା ଦେବତାମାନେ ହବିତ ଖାଆନ୍ତି, କିଛି ଫଳମୂଳ ଖାଆନ୍ତି ନାହିଁ। ତେଣୁ ସେଇ ଆଜିକି 5 ବର୍ଷ ହେଲା ଏଇ ପୂର୍ଣ୍ଣିମା ଦିନ ହବି ବା ଘୃତ ଯଜ୍ଞ ହେଇ ଆସୁଛି। ରୀତିନୀତି ହେଉଛି ଏଠି କଳସ ପୂଜା ଇତ୍ୟାଦି ହୁଏ। ପ୍ରଥମତଃ ଏକ ଦିନାତ୍ମକ ଯଜ୍ଞ ହେଉଛି, କାରଣ ଏଠି ପରିବାର ବହୁତ, ଗ୍ରାମରେ ଲୋକ ସଂଖ୍ୟା କମ୍। ତେଣୁ ଗୋଟିଏ ଦିନରେ ଯେତିକି ତାଙ୍କର ଶକ୍ତି ସାମର୍ଥ୍ୟ ସେତିକି ମାଆଙ୍କୁ ସନ୍ତୋଷ କରିପାରୁଛନ୍ତି। ଏ ଯୁଗରେ ଏମାନେ ବହୁତ କମ୍ ରୋଜଗାର, ତେଣୁ ତାଙ୍କର ଯେତିକି ଶକ୍ତି ସେତିକିରେ ଆବଶ୍ୟକ ଅନୁଯାୟୀ ନିର୍ବାହ କରୁଛନ୍ତି କାର୍ଯ୍ୟ।
ବର୍ଷଣା ବ୍ଲକ ଅଧ୍ୟକ୍ଷ। ଆଜି ଚୈତ୍ର ମାସ ଶୁକ୍ଳ ପୂର୍ଣ୍ଣମୀ, ମାଆଙ୍କର ଆଜି ପ୍ରତ୍ୟେକ ଠାରେ ଏମିତି ପୂଜା ପାଠ ଚାଲିଛି, ଯଜ୍ଞ ହୋମ ଚାଲିଛି। ଏଠି ଯେଉଁ ନାଗମାତାଙ୍କ କତିରେ ଇଏ ସବୁ ପୂଜା ପାଠ, ଏଠି ପଣ୍ଡିତେ ଅଛନ୍ତି ରାଧାକାନ୍ତ ବାବୁ। ତେଣୁ ଭଲ ମଜାରେ ଏଠି ପୂଜା ପାଠ ଚାଲିଛି ମାଆଙ୍କର। ଏଠି ଲୋକ ସଂଖ୍ୟା କମ୍, ସେ ଯାହା ହଉ ମାଆଙ୍କ ଇଚ୍ଛାରେ କାମଦାମ ଭଲକରି କରୁଛନ୍ତି। ଗୋଟାଏ ଦିନରେ ସେ ସମ୍ପୂର୍ଣ୍ଣ କରୁଛନ୍ତି। ତେଣୁ ଆଜି ଓଡ଼ିଶା ସାରା ଯେଉଁଠି ମା ଅଛନ୍ତି, ଗ୍ରାମ ଦେବତୀ ମା, ତାଙ୍କ ଭିତରେ ଯଜ୍ଞ ହୋମ ଚାଲିଛି। ଏଠି ବି ବହୁତ ଭଲ ରୂପରେ ହେଉଛି।
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।